ଦେଖନ୍ତି ସୀତାଙ୍କୁ ସେ ସ୍ଥାନେ। ଅଯୋଧ୍ୟାପୁରରୁ 5 ଯୋଜନ ଆସିଲେ। ଆଳସ୍ୟ ପାଇ ଜାନକୀ ଲକ୍ଷ୍ମଣେ କହିଲେ।
ବିମାନ ତେଜିଣ କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ ହେ। ଲକ୍ଷ୍ମଣ, ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁ ଶର ଧରି ଜଗି ବସ ବୀରବର।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁଁ। ଲକ୍ଷ୍ମଣ ବୋଲନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜିତ କରି ଦେଉଛି ଗୋମାତ। ତହିଁରେ ଶୟନ ଯାଇ ଦୋରାନ୍ତ ଆସକ୍ତ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
ହେଲେ ମୋହିତ। ନିଦ୍ରା କାଳେ ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ ଆଗ ଯେ ଆଗକୁ ହେ, ପାଦ ଯେ ଆଗକୁ। ପୁଣି ଜନ୍ତୁ ମୁଖେ ପକାଇ ମାତାଙ୍କୁ। କି ପାଇଁ ବିଧାତା ଦେଲୁ, ବିଧାତା ଭକୁ ହେ, ବିଧାତା ଭକୁ। ଏ ହେଉଛି ଠିକ ସମୟ। ଏହି ସମୟରେ ମାତାଙ୍କୁ ବାସରୁ ହୋଇବି ଅନ୍ଧର, ହଁ ହଁ, ହୋଇବି ଅନ୍ଧର। ହେ ଭଗବାନ, ହେ ମୁଁ କଣ କରିବାକୁ ଯାଉଛି ପ୍ରଭୁ? ଏ ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠି ମାତା ମତେ ଖୋଜିବେ ବହୁତ। ନା ନା, ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର। ହଁ ହଁ, ମାତାଙ୍କ ପାଶର। ମାତା ନିଦ୍ରା ହେବା ମାତା, ନ ଧରିବ ମୋର ଗୋ ଦୋଷ। ପ୍ରଭୁ ତୁମକୁ ଅବତାର କରିଲେ, ତୁମ ସଙ୍ଗତରେ ମତେ ବେଶିଲେ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବା। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ମାତା, ଉଠିଣ ପଢ଼ିବ ଏ ପତ୍ର ମାତା, ଅଭିଶାପ ଦେବ ଏ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏ ଲକ୍ଷ୍ମଣକୁ।
ବେଙ୍ଗ କହେ ବେଙ୍ଗୁନିଲ ପୃଥିବୀ କ୍ଷଣ କ୍ଷଣ।